ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଲି। ଆଜି ପ୍ରବଳ ଥଣ୍ଡା, ମାନେ ଏତେ ଥଣ୍ଡା ଘରୁ ବାହାରି ହଉନି। ଆପଣମାନେ ବି ଘରୁ ବାହାରନ୍ତୁନି, ଏତେ ଥଣ୍ଡା। ଆଉ ଏଇ ଥଣ୍ଡାରେ ହିଁ, ଏଇ ଥଣ୍ଡା ପାଗରେ ହିଁ ଆମ ଘର ଆଜି ଦେଶୀ ମଟନ ହେଉଛି, ପୁରା ମଟନ, ପୁରା ଏକ ନମ୍ବର ମଟନ।
ଆଜି କାଲି କତରୁ ବହୁତ ଥଣ୍ଡା, କାଲି କତରୁ ରାତିରେ ବହୁତ ଥଣ୍ଡା ପଡ଼ିଛି। କାଲି ରାତିରେ ମୋତେ ତ ଲାଗୁଛି, ମୋତେ ଦେହ ଦଲକୁଥିଲା ଗୁଦୁଡ଼ି ଘୁଡ଼ିବା ପରେ ମୋ ମମି ଏବେ ବି ମୋତେ ବଡ଼ ଥଣ୍ଡା ଲାଗୁଛି।
ଏବେ ବି
ମୋ ଦେହ ଏକା ଖରାପ ହେଇଗଲା, ମୋତେ ଥଣ୍ଡା ଏକା ହେଇଯାଇଛି ଯେମିତି ଲାଗୁଛି। ଆଉ ଦେଖନ୍ତୁ, ମୋତେ ବ୍ଲାଙ୍କେଟ୍ ଏକା ଘୁଡ଼ି ଘୁଡ଼ାକି ମୁଁ ଅଛି।
ଜ୍ୟାକେଟ।
ବ୍ଲାଙ୍କେଟ୍ ବହୁତ କିଛି ଘୁଡ଼ିକି ଅଛି। ଆଉ ମିଲିକି ଦେଖନ୍ତୁ, ମୋତେ ତ ବଡ଼ ଥଣ୍ଡା।
ଥଣ୍ଡାର ତ ଛୁଆ ଜମା ମୋ ପାଖକୁ।
ହଁ, ଛୁଆକୁ ବି ଦେଖନ୍ତୁ।
ମାନେ 8:30 ହେଲାନି।
ଆଜି ଆମ ଘର କଥା ବଡ଼ ଭାଇକା ଅଛନ୍ତି। ଆଜି ଦେଶୀ ଖାସି ମାଂସ ହବ, ପିଓର ଖାସି ମାଂସ, ଏକ ନମ୍ବର ଖାସି ମାଂସ।
ଆମର ଆଗ ଭିଡ଼ିଓ ଯିଏ ବି ଦେଖିଥିବେ ତ ଜାଣିଥିବେ, ମାନେ ମଟନ କେମିତିକା ଆସେ, କିଏ ମଟନ ଆସେ, ତା
କିଏ ଦେଇତେ ଆସେ ମଟନ ଆମକୁ, ତା କଲର୍ କେମିତି, ପୁରା ବେଷ୍ଟ କଲର୍।
ହଁ।
ଆଉ ଖାସି ମାଂସ ଏକ ନମ୍ବର ଖାସି ମାଂସ ହବ। ଆପଣ ବି କେହି ବାହାରୁ ଦେଖୁଥିବେ ତ ସେ ନିଶ୍ଚିତ ଦେଖିବେ, ଏକ ନମ୍ବର ଖାସି ମାଂସ ଆମ ଘର କତର ହେଲା। ଆଉ ସକାଳୁ ସକାଳୁ କ'ଣ କରୁଥିଲୁ?
ଛୁଆ ଉଠିଛି, ସେ ଜମା ମତେ କିଛି କରିଦଉନି, ଜମା ଉଲୁନି କାକୁଡ଼ି।
ଛୁଆ ଓଲିଆ ଏଇ ଆଜି ଛୁଆ ଆମର ବି କେହି ଦର୍ଶକମାନଙ୍କୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ କିଛି ବି କହୁନି, କାହିଁକି କୁହ ତ ତାର ବି ଆଜି ଥଣ୍ଡା ଲାଗୁଛି, ତାର ବି ମନ ଦୁଃଖ ଆଜି ପୁରା ହେଲା। କାଲି ରାତି ସେଟା ମୋତେ ତ ଥଣ୍ଡା, ତାକୁ ବି ଥଣ୍ଡା, ଘୁଡ଼ି ଘୁଡ଼ାକି ଶୋଇଛେ, ମାନେ କିଛି କହିବି ବଡ଼ ବଡ଼କା ରେଜି ଏକା ଘୁଡ଼ିକି ଶୋଇଛେ, ସେଇଦିନ ବି ମୋତେ ଥଣ୍ଡା ଲାଗୁଛି। ମିଲି, ତୋତେ ଥଣ୍ଡା ଲାଗୁନଥିଲା ନା?
ନା।
ମିଲି ତ ସକାଳୁ ସକାଳୁ ଉଠିକି ଗାଧି ପଡ଼େ ଏକା, ତାକୁ ଥଣ୍ଡା ହିଁ ନାହିଁ। କାହିଁକି ମୁଁ ବହୁତ ସକାଳୁ ମୋର ତ ପାଣି ଗରମ କରିନେ କି ଥଣ୍ଡା କରିନେ କି ମୁଁ ଗାଧୋଇନି।
ଏତେ ବଡ ଛୁଆ, ମାନେ ଛୁଆର ବାପା ପାଣି ଗରମ କରିକି ଦିଆହବ, ତଥାପି ସେ ଗାଧେଇ।
ମୁଁ ଗାଧୋଇବିନି, ମରିଗଲେ ମୁଁ ଗାଧୋଇବିନି ଏତେ ଥଣ୍ଡାର।
ଆରେ ଦେଖ,
ଆଜି ଦେଖନ୍ତୁ, ଏବେ ଟିକେ ଖରା ବାହାରିଛି, ଲେକିନ୍
କହୁଛୁ ଟିକେ ଖରାପ ଲାଗୁନି?
ଖରାପ କିଛି ପାଇଁ ଲାଗିବ, ମୋତେ ଥଣ୍ଡା ଲାଗୁଛି, ଆହୁରି ଖରାପ ଲାଗିବ।
ଛୁଆ ଶୋଇଗଲା କି?
ନା, ଛୁଆ ଗରମର ତାତନା ଖାଉଛି, ତାତା ତାତା। ତାକୁ ଚେୟାର ପକେଇ ଦେଇକି ଖରାରେ ବସିଦେ ଟିକେ।
ଦେଖ।
ଆ ଦେଖ ଛୁଆ ଆଇଲା ଆଇଲା।
ମୁଁ ମିଛ କହିଦିନି, ସେ ସାଙ୍ଗେ ସାଙ୍ଗେ କହିଲା, "ଆ ଦେଖ।"
ଦେଖ, ଏ ଗାଲଟା ୟାର ଏଙ୍କୁ କେନେ ହେଇଛି ଗୋଟେ ପାଖରେ।
ଦେଖ ବାପା।
ଏ ନିଜେ କରିଛି ବର୍ତ୍ତମାନ ପୁଣି କିସ ହେଇଗଲା ବାପା। ଆଜି ସକାଳୁ ସକାଳୁ ମିଲି ସମସ୍କାର ଥଣ୍ଡାର ମୋର ତ ହାତ ଏକା କାଲୁଆ ମାଡ଼ି ଯାଉଛି ଯେମିତି ଲାଗୁଛି।
ମୋ ହାତ ଧର ତ।
ମୋ ରକ୍ତ ଏକା ଯାକ ବରଫ ହେଇଯାଇଛି। ପୁରା ଥଣ୍ଡା ବେ।
ତମ ହାତ ବରଫ ନା ମୋ ହାତ ବରଫ?
ମୁଁ ତ ପକେଟରୁ କାଢୁନି ହାତ, ମୋର ଗୋଟେ ହାତରେ ମୋବାଇଲ ଅଛି, ଆଉ ଗୋଟେ ହାତରେ ପକେଟ। ଆ ଗୁଲୁଆ, ଗୁଲୁଆ ଆମର ଏକ ଭୁକି ଭୁକି ଭିଡ଼ିଓଟାକୁ 1 ମିଲିୟନ କରିଦିଏ ଗୁଲୁଆ। ଆସିଗନି ଗୁଲୁଆ କେନେ ଆଜ୍ଞା। ଆ
ଆରେ, ହ୍ୱାଟ୍ସଆପରେ ମେସେଜ କରି।
କିଏ କରିଥିଲା?
ଆରେ, କଣ୍ଟାକ୍ଟ ନମ୍ବର।
ଚୁପ୍ କିସ, ଚୁପ୍ କର।
ଆରେ, ସେ କହିଲେ କି ତମ ଡଗ୍ ଆଉ ବେବି ହେଇଛି।
ହଁ, ହେଇ ଏ ଦି ଜଣ କାହାକୁ ଦେଖ ଆସିଗନି, କେମିତି ହେଉଛନ୍ତି। ୟାକୁ ବାଡ଼ି ଆଣିକି କଥା ତାପରେ ତୁ କରିଦେ ଦି ଜଣ। ଏଇ ଚୁପ୍, ତୁ ଏକ ଭୁକି ଭୁକି ମୋ ଭିଡ଼ିଓ 1 ମିଲିୟନ କରିଦେବୁ। ଯେତେବେଳେ ଆସେ ମୋତେ ଭୁକତେ ନାଗେ। ୟାକୁ ବାଡ଼ି ଆଣିକି ଦିନ ଦେଖିବାକୁ ହବନି। ରହ, ମୁଁ ବାଡ଼ି ଆଣେ, ରହ ରହ, ଆଜି ମାଡ଼ ହବ ଜାଣିପାରିବି। ଏଇଠି ରହିଲା ବାଡ଼ି। ଚୁପ୍ ଚୁପ୍।
ଆଳୁ ପତ୍ର ରୋଷେଇ ହେଇଛି, କାକୁଡ଼ି କଟା, ବାଦାମ ରାଇତା।
ଏଇ ଟମାଟୋ ଚଟୁଣି, ବାଦାମ ରାଇତା, କାକୁଡ଼ି କାଟା, ଆଳୁ ପତ୍ରି ବସା କାହିଁକି?
ଏଇ ଘର ଭିତରେ ଅଛି।
ଆଳୁ ପତ୍ରି ବସା ବି ହେଇଛି ଆମ ଖାଇବା ପାଇଁ। ଆପଣ ବି ଦେଖନ୍ତୁ, ମୋତେ ବି ଦେଖିନିଅନ୍ତୁ, ମିଲିକୁ ବି ଦେଖିନିଅନ୍ତୁ। ଆମେ ଦୁଇ ଜଣ ଆପଣଙ୍କ ପାଇଁ ବହୁତ କଷ୍ଟ କରୁଛେ, ଲେକିନ୍ ଆମ ଭିଡ଼ିଓକୁ ଆପଣ ପସନ୍ଦ କରୁନାହାନ୍ତି। ଟିକେ ପ୍ଲିଜ୍ ପସନ୍ଦ କରନ୍ତୁ, ଲାଇକ୍ ମାରନ୍ତୁ ଆଉ ଟାଇମ୍କୁ ଫଟି ଦଉନ୍ତୁ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ମୋର ଦୁଇଟା ଯାକ ବଡ଼ବା ବି ଆସିଗଲେନି, ଏ ବଡ଼ବା ବି ଆସିଗଲେନି, ଆହା ଆସିକି ପହଞ୍ଚିଗଲେନି। ଆହୁରି
ଏ ବଡ଼ ଆଜି।
ହଁ, ଏ ବଡ଼ବା ଆଜି ଆଇଲେ। ଆହୁରି ଆମର ଖାସି ମାଂସ ଆସିଗଲାନି, ଦେଖୁନ୍, ଖାସି ମାଂସ ବି କାଟା ହଉଛି। ମୁଁ ଛୁଆ ବି ହଗିକି ଠିଆ ହେଇଛି ଧୀରେକି। ଦେଖୁନ୍।
ଦି ଭଉଣୀକୁ।
ଏତେ ବଡ଼ ବଡ଼କା ପିସ୍ କେନେ ଖାସି ମାଂସ କାଟା ହେଇନି? କେଇଠି ଆଣିଲ କି? ମୋ ବଡ଼ ଭାଇ ଏବେ ନିଖରାରୁ ଆଇଲେ ଖାସି ମାଂସ ନେଇକି।
ଦେଖନ୍ତୁ, କାଟା ହେଇନଥିଲା, ଏବେ କାଟୁଛନ୍ତି ବସିକି।
ମୁଁ କହିଲି ଲୁଗା କାହା କାହାକୁ ଦି ଭଉଣୀ ଆଉ ମତେ କୁନି ଫୋନ୍ କରି କହିଲା, ଭାଇ ଟିକେ ଅଧିକାରୀ ଅଛି ଯେ ଝିଅଟା ତାକୁ ଲକ୍ଷ୍ମୀ।
ମୁଁ ପଡ଼ବା। ତାଙ୍କର କଥା ହଉଛନ୍ତି
ଲକ୍ଷ୍ମୀ ଆଉ କେହି ଆଦିବାସୀ ଗୋଟେ ହରିଜନ ଲୋକ ସେ, ତାକୁ ଗୋଟେ ଦେଇଦେବା। ମୁଁ କହିଲି ହଁ ଦିଅ, ସେଟା ଘାଟକୁ ଥିଲା, ଦେଇଦେବା। କାଲି ମୁଁ ସେଇ କଥାଟା ଆଲୋଚନା କଲି।
ପୁରା ହଲର ସାଙ୍ଗେ।
ହଁ, ହଲର କହିଲା ଚକୁର କିଏ ଧରମ ଭଉଣୀ ଅଛି।
ସେ କାଳି।
ସେ କାଳି ହଉ କି ଗୁରି ହଉ ମୁଁ ଜାଣିନି, କିନ୍ତୁ ମୋତେ ଆମର ବୋଉ ମନା କରିଦେଲା, କହିଲା ନା ନା, ସେ ଧରମ ଭଉଣୀ।
ଖାସି ମାଂସ ଖାଲି।
ଦେଇକି।
ମୋ ବଡ଼ବା ମିଟିଂ କଥା ହଉଛନ୍ତି। ଆଜି ଆମ ଘର କଥା ଖାସି ମାଂସ ହବ, ପୁରା ପିଓର ଖାସି ମାଂସ।
ତମେ ଯେତିକି ବାପାକୁ ଲୁଚେଇକି କଥା କହୁଛ ନା, ଏ ଭିଡିଓ ଦେଖିଲେ ବାପା ସବୁ ଜାଣିଯିବେ।
ତୁମ ବାପାକୁ ନୁଚେଇକି କଥା ହଉଛ ନା, ମୁଁ ତ ଜାଣିନଥିଲି। ଦେଖ।
ଦେଖୁ, ଭିଡ଼ିଓ ଦେଖିବ।
ଭିଡ଼ିଓ ଦେଖନ୍ତି ସେ ଆମ ୟୁଟ୍ୟୁବ ଚ୍ୟାନେଲର।
ନା ନା, ମୁଁ ସେ ଦେଖାନି ରହ।
କହୁଛନ୍ତି ଖାଲି ଖାଲି କିଏ ଦେଖାବ, କାଲିକି ଦେଖିବେ ସେଇଟା।
ପଳା ତୁ ସବୁ ପଳା।
ଖାସି ମାଂସ କାଟି ମିଲି ଛୁଆକୁ ପ୍ୟାଣ୍ଟ ପିନ୍ଧୁଛି, ଛୁଆ ବି ଆମ ନେଙ୍ଗଡ଼ା ହେଇକି ଅଛି। ଆମ ଏଇଠି ମୋ ମମି ତରକାରୀ କରୁଛନ୍ତି। ନିରାମିଷ କରୁଛୁ କି ମା?
ନିରାମିଷ ଆମର ଖାଇବାନି ନା, ଆଜି ପୂର୍ଣ୍ଣମୀ ରୁଟି ଖାଇବା।
ଆଜି ଖାସି ମାଂସ କିଏ ରାନ୍ଧିବ? ବଡ଼ବା ରାନ୍ଧିବେ। ଏଇ ଚୁଲିର ହାଣ୍ଡି ମାଂସ କରିଦଉନ ବଡ଼ବାକୁ କହିକି। ଖାସି ମାଂସ, ହାଣ୍ଡି ମାଂସ ହବ ଆଜି, ଖାସି ୱିଥ୍ ହାଣ୍ଡି ମାଂସ। ଭାଇ, ଆଜି ମୁଁ ବହୁତ ଖୁସି। ଆଜି ଖାସି ମାଂସ ୱିଥ୍ ହାଣ୍ଡି ମାଂସ ହବ ଆଜି। ଆପଣଙ୍କ ବବଲୁ ଆଜି ଚ୍ୟାନେଲ ଫଟି ଦବ, ଫଟି ଦବ, ଫଟି ଦବ। ଖାସି ମାଂସ, ହାଣ୍ଡି ମାଂସ, ହାଣ୍ଡି ମାଂସ, ହାଣ୍ଡି ମାଂସ। ମୋ ମମି ଦେଖୁଛି କିସ ହଉଛି। ମୋ ମନ ଆଜି ବହୁତ ଖୁସି। ମମି, ଆଜି ମୁଁ କେଇଠି ଯିବି? ଆଜି ହାଣ୍ଡି ମାଂସ ଖାମି। ମମି, କେତେବେଳେ ହବ?
ହବ, ତାର କାଟାକୁଟି ସଇନେ ଭାତ ଗାଳି।
ଭାତ ଗାଳି ଥାନେ। ମମି, ଜଲ୍ଦି କର, ଜଲ୍ଦି ଜଲ୍ଦି। ଆଳୁ ପିଆଜ ବି କାଟିକି ରଖା ହେଇଛି ଖାସି ମାଂସ ପାଇଁ, ଦେଖିପାରୁଛନ୍ତି। ଏ ଛୁଆ, ଆୟ ଆୟ, କୁକୁଡ଼ା ଧରି, କୁକୁଡ଼ା ଧରି ଆୟ। ସେ କୁକୁଡ଼ାକୁ ପିଟୁଛି ଗୁଡ଼ି ଗୁଡ଼ି। କାଇଁ କୁକା, କାଇଁ କୁକା, କାଇଁ? ହେନ୍ ମାନେ, ହେନ୍ ମାନେ କୁକା। ଆଉ ବାପା, ଏପୁ ମାନେ ଏ ଫର୍ ଦିଅ। କୁକା କାଇଁ? ଆ କୁକା ସେଠି, ଆ କୁକାକୁ ଗୁଡ଼ୁଛି। ଏଠି ଖାସି ମାଂସ ବି ଆମର କାଟା ହଉଛି। ଇଏ ଠିଆ ହେଇକି ତାର କୁକାକୁ ଗୁଡ଼ୁ। କାଇଁ? ଏଇ ଆଇ, ଏଇ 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 ଓଇ ଆଇ। ବାପା, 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 କେଟ୍ ମାନେ ବିଲ୍ଲି, ଆଉ ଡଗ୍ ମାନେ କିସ? କୁତ୍ତା। ଦେଖନ୍ତୁ, ଇଏ ସବୁ କିଛି ପାଠ ପଢ଼ା ଶିଖିଛି। ଇଏ କଥା କହିପାରେନି, ଲେକିନ୍ ABCD ଆଉ ହେନ୍ ମାନେ କୁତ୍ତା, ବିଲେଇ ସବୁ କିଛି ଜାଣେ। ବାପା, A for ସେଉ, B for cat, C for ବାପା ଆ କୁତ୍ତା। ABCD ଭୁଲିଗଲୁ? ABCD A ball, B for ball. ମୋ ବଡ଼ବା ବି ପଳେଇ। ବଡ଼ବା, ତୁମେ ଯାଉଛ କେଠି? ମା, ବଡ଼ବା କେଠି ଗଲେ? ଅକ୍ଷୟ ଭାଇ ଘରକୁ। ଏଠି ଆମର ଖାସି ମାଂସ ବି କାଟା ହଉଛି। ଦେଖୁନ୍, ଆପଣଙ୍କୁ ଦେଖିବି ଖାସି ମାଂସ କାଟା ହଉଛି। ସେମାନେ ମିଟିଂ କଥା କିଛି ହଉଥିଲେ, ସେଇଠି ମିଟିଂ କଥା କହୁଥିଲେ କରିକି ଆଉ ମୁଁ କିଛି କହିପାରୁନଥିଲି, ସେଠି ବସିଥିଲି ଚୁପଚାପ। ଏଇଠି ଦେଖନ୍ତୁ, ଆମର ଖାସି ମାଂସ ପୁରା କାଟା ଶେଷ। ବଡ଼ବା, ଏଇଟା ପିଓର ଖାସି ମାଂସ ନା? ଦେଖୁନ୍, ଆଜି ହାଣ୍ଡି ମାଂସ।
ପିଓର ନୁହେଁ ଆଉ କିଛି।
ଆଉ ପାଣି ଫାଣି ମିଶିକି ଦିଅନ୍ତି ପୁରା?
ହଁ।
ସେମିତି ନାହିଁ। ଦେଖୁନ୍, କିସ ବିକତା ହେଇଛି ଗୋଟେ ଖାସି ମାଂସ, ପିଓର ଖାସି ମାଂସ। ଏଟା ବଡ଼ ବା କିସ ଅଛି ପିସ୍?
Leg piece.
ଏଟା ଲେଗ୍ ପିସ୍। ଦେଖୁନ୍, ଆଜି ହାଣ୍ଡି ଭିତରେ ହବ ନା ବଡ଼ବା? ତୁମେ ରାନ୍ଧିବ?
ମୁଁ ରାନ୍ଧୁନି ଆଉ।
ନା।
ଛାଡ଼ି ଦେଇଛି।
ରାନ୍ଧୁନାହାନ୍ତି। ମୋ ବଡ଼ବା ରାନ୍ଧିବ ଆଜି ଖାସି ମାଂସ, ବାଲେଶ୍ୱର ବଡ଼ବା।
ଏ ମିଲି ରାନ୍ଧନେ ଖାସି ମାଂସ କେମିତିଆ?
ମିଲି ତ ଭଲ ରାନ୍ଧେ।
ବାଉ ଆ।
ମିଲି ମୋ ମମି ତ ଭଲ ରାନ୍ଧନ୍ତି।
ବାସ୍, ରାନ୍ଧିଦେବେ।
ତୁମେ ଗୋଟେ ରାନ୍ଧିବ, ଭଲ ଲାଗିବ।
ଆମଠୁ ଭଲ ବଡ଼ବା ରାନ୍ଧନ୍ତି।
ହଁ।
ଆଁ?
ତାଠୁ ବଲ୍ କିଏ ରାନ୍ଧେ?
ଆମଠୁ ଭଲ ପଡବା ଭଲ ଲାଗୁଛି।
ଏ ଛୁଆଟାକୁ ନା ମାଡ଼ ଦରକାର ଆମର ପରା।
କେନେ କୁକୁଡ଼ା ବେନ କାହାକୁ ଘୋଡ଼ ଦଉଛି ସେ ଦେଖୁন। ମିଲି କୁକୁଡ଼ାକୁ ଧରୁଛି। ମୁଁ ମିଲି ସାଙ୍ଗରେ ଟିକେ ଭିଡ଼ିଓ। ମିଲି, କିସ କରୁଛୁ? କୁକୁଡ଼ାକୁ ଧରୁଛୁ ନା? କୁକୁଡ଼ା ଧରୁଛୁ? ଆ ଯା ଧରିବୁ।
ରୁହ ଟିକେ, ରୁହ, ଯିବନି ସିଆଡ଼କୁ, ଯିବନି ସିଆଡ଼କୁ, ଯିବନି।
ମୁଁ ଦୂରରୁ ଠିଆ ହେଇକି ଭିଡ଼ିଓ କରେ। ଛୁଆ ହଗିଥିଲା ନା, ସେଦିନ ଫିନାଇଲ ମାରିଦଉଛି ଟିକେ। ପୁୟା ପୁୟା କଣ ଭାଇ ବିକତେ ଆଇଛ? ବେଡସିଟ୍ କେତେ ଟଙ୍କା ଲେଖା? ତାପରେ ଗୋଟେ ବେଡସିଟ୍।
ମଶାରୀ, କମ୍ବଳ।
ଏଇଟା କେତେ ଲେଖା?
এগুলো 100 টাকা।
ଆଉ ଏଇଗୁଡ଼ାକ ସବୁ?
এগুলো বেডশিট, ପଲଙ୍କ, ବିଭିନ୍ନ ସାଇଜের দাম।
ବାପା ଆୟ। ଆଉ ବେଡସିଟ୍ ନବାନି, ସବୁ କୁକୁର ମାନେ କାଟି ଦଉଛନ୍ତି ଆମ ବେଡସିଟ୍ ଗୁଡ଼ାକ, ଗାତି ଗାତିକା ଗାତି ଗାତିକା କରିଦଉଛନ୍ତି। ବାପା ଆୟ। କୁକୁଡ଼ାକୁ ଧରତେ ଯାଉଛି ଧୀରେ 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 ଧୀରେ। ସେଇଠି ଅଛନ୍ତି। କେ କୁକୁଡ଼ାକୁ ଧରିବୁ? କେଇଠି ଗଲା ସେ? ଧରି ପାରୁନୁ କି? ଯେଠି ସେଠି ଅଣ୍ଡା ନ ଦେଇଦବୁ ମିଲି, ତାକୁ ଖାଇବା ଦଉନୁ, ଆସିଯିବେ। ବୁଦ୍ଧି ନାହିଁ। ଖାଇ ସାଙ୍ଗମାନେ, ଏବେ ଆମ ଖାସି ମାଂସ ପୁରା କାଟା ବି ଶେଷ। ଆଉ ଧୁଆ ହବନି ତ ବଡ଼ବା? ଏଠି ଦେଖନ୍ତୁ, ଆମ ଖାସି ମାଂସ, ପିଓର ଖାସି ମାଂସ ବି କାଟା ହେଇ ଏଇଟା ଯିବ ଏବେ ଚୁଲି ପାଖକୁ। ଚୁଲି ପାଖରେ ରାନ୍ଧା ହବ। ମିଲି ସେତେବେଳେ ହେଇଗଲା, ବାସନ ଧୋଉଛି। ଚୁଲି ପାଖରେ ରାନ୍ଧା ବି ସେନେ, ତାପରେ ଯାଇକି ଯାହା ହବ। ଆହୁରି ଆଜି ମୁଁ ଦାନ୍ତ ଘଷିଛି, ଏତେ ଯାଏ ଗାଧେଇନି ବି। ଏଇଠି ଦେଖନ୍ତୁ।
ବା ଦୂରକୁ ରଖା।
ଦୂରକୁ ରଖା, ଆଇଁଷ ହେଇଯିବ।
ଦେଖି ଗୋଟେ ଥାଳି ଘିନି।
ଦେଖନ୍ତୁ, ପିଓର ଖାସି ମାଂସ। ଆହୁରି ଆମ ପାଇଁ ପାଣି ଗରମ ହେଉଛି, ମୁଁ ଗାଧେଇମି ବି। ଦେଖନ୍ତୁ, ଆଳୁ ଏକା ବି ସିଝାଇଛି ସବୁ କିଛି।
ହାତ ଧୋଇକି ଗୋଟେ ଥାଳି ଘିନି।
ଏଇଠି ଦେଖନ୍ତୁ, ପିଆଜ ବି କାଟା ହେଇଛି, ଆଳୁ ବି ସିଝା ହେଇଛି, ସବୁ କିଛି କରାହଉଛି। ମୋ ମମି ଏବେ ଖାସି ମାଂସ
ରାଧେ ରାଧେ ବେ ଦେହ ଭଲ।
ରାନ୍ଧିବେ ନାହିଁ ତ ମୋ ବଡ଼ବା ରାନ୍ଧିବେ, କେହି ନା କେହି ରାନ୍ଧିବ। ଆହୁରି ହାଣ୍ଡି ବି ରଖାହେଇଛି, ସେଇ ହାଣ୍ଡିର ଖାସି ମାଂସ ରାନ୍ଧା ହବ। ଦେଖିପାରୁଛନ୍ତି, ସେଇ ହାଣ୍ଡିର ମୋ ମମି ବସିକି ଏବେ ଫୋନ୍ର କଥା ହଉଛନ୍ତି। କାହାକୁ? ଏଇ ଏଇ ଏଇ, କ'ଣ ହେଇଛି? କ'ଣ କ'ଣ ହେଇଛି? ଏଇ, କାହାକୁ ପିଟୁଛୁ? ଆଁ? କାହାକୁ ପିଟୁଛୁ ବାପା? ଏଇ।
ପାରିଥିବ ନା ଶୁଣ।
ଏଠି ଦେଖନ୍ତୁ, ଶ୍ରୁତି ବି ବଇଛି ଖାସି ମାଂସ ପାଖରେ, ଲେକିନ୍ ଟିକେ ବି ମୁହଁ ମାରୁନି। ଏ, ଖାଲି ଖାଲି ମତେ ପିଟୁଛୁ କାଣା? ମୋ କଥା ହେମିନି ତୋ ସାଙ୍ଗରେ, ତୁ ବହୁତ ବଦମାସ ହେଇଯାଉଛୁ। ବାପ ଗନ୍ଦା ଛୁଆ। ଖାଲି ଖାଲି ମତେ ପିଟୁଛୁ। ବଡ଼ ବି ହାତ ଏକା ଧୋଇବେ, ସମସ୍ତେ ହାତ ଧୋଇବେ।
ଭାଇ ଫୋନ କରିଥିଲେ, ଉଠିଲୁନି ମାନେ।
ବଡ଼ା ମାନେ ଏଇଠି ବଡ଼ୁଆ ଏବେ ମଟନ ରାନ୍ଧୁଛନ୍ତି। ଦେଖନ୍ତୁ, ହାତରୁ ଉଠିକି ଅଦା ପକେଇଦେଲେ, ଅଦା ରସୁଣ ପେଷ୍ଟ, ଆହୁରି ପିଆଜ ଏକା କାଟିକି ପକା ହେଇଛି, ଦେଖିପାରୁଛନ୍ତି। ଆହୁରି ଆଳୁ, ଖାସି ମାଂସ ସବୁ ହାଣ୍ଡିରେ ହବ ମାଂସଟା, ଖାଲି ଏବେ ଗ୍ରେଭିଟାକୁ ଟିକେ କଡ଼ାର ତିଆରି କରାହଉଛି।
12 ଯୋଡ଼ୁ ଆଉ ଯୋଡ଼େ ଅନୁମାନିଆ କରିକି ରଖା ହେଇଛି।
ମୋ ମମି
ନନେ ଫେରା ହବ।
ମିଲେ, ତୁ କିସ କରୁଛୁ କି? ଆଁ, ଅଟା ଚଉଟି। ମତେ ବଡ଼ବା ପଠେଇ ଦେଇଥିଲେ ମେଥି ପତ୍ର, ମେଥି ପତ୍ର ଆଣିବା ପାଇଁ। ଆଉ ସେ ମେଥି ପତ୍ର ମୁଁ ନେଇକି ଆଇନି ଏବେ।
ଦିଆହବ ନା ନାହିଁ? ଗୋଟେ ଭେଣିକି ଦିଆହବ ନା ନାହିଁ? ଆଉ ଦୁଇଟା ଭଉଣୀ ତାକୁ ଦିଆହବ ନା ନାହିଁ? ଆରେ ସେ ଯିଏ ଗୁଡ଼ ଦେଇଛି ତାକୁ ଦିଆହବ।
କାଠ କାଟୁଛନ୍ତି ବଡ଼ୁଆ।
ଆଉ ସେ ମୋ ଭଉଣୀଟା ସେ ପାପ କରିଥିଲା, ସେ ଆର ଥର ଆଣିଥିଲା। ଗୁଡ଼ ନ ଦଉ ପଛେ, ସେ ଲୁଗାପଟା ଦେଇଥିଲ ହଉ ହଉ, ମୋର ଦି ଜଣ ସେ ଗୋଟେ ଯୋଡ଼ ଅଧିକା ରଖା ହେଲା ନାହିଁ, 12 ଯୋଡ଼ ହେଲା ନା ନାହିଁ? 12 ଯୋଡ଼ ହଉ, 10 ଯୋଡ଼ ଚକ୍ରକୁ ଦିଆହବ ନା ନାହିଁ? ଟୋନିକୁ ଦିଆହବ ନା ନାହିଁ?
ମେଥି ପତ୍ର ଟିକେ ପକାଗଲା।
ଏଇ ଟୋଟାଲ ହିସାବ ହେଲା 12 13 ଯୋଡ଼।
ବେକାରିଆ କଥା ଗୁଡାକ କହୁଛୁ, ମୁଁ ରାନ୍ଧିନି।
ଗୋଟେ ଆଣନି, ଗୋଟେ ଇଟା ଏଠି ଧାପ ଦଉଛି, ମୁଁ ବସିପାରିବିନି।
ଇଟା।
ଟିକେ ଆଉ ଟିକେ ମସଲାଟା ମୁହାଁ କରିଦେଇକି ବସ, ଦେନେ ଧାପଟା ଆଇବନି।
ଯାହା ନେ ଧାପା ହଉଛି, ତୁମ ତ ଚୁଲି କରିଛ, ମୁହଁ ଫାଙ୍କା। ମିଟ୍ ମସଲା, ଗରମ ମସଲା ଆଣବେ।
ସବୁ ଆଇଛି। ମିଟ୍ ମସଲା।
ଇଏ ଯେ ଜଳୁଛି ମାନେ କରମ।
ବହୁତ ସ୍ପିଡ କରିକି ଚୁଲି। ଗ୍ରେଭି ତିଆରି ହେଉଛି ପ୍ରଥମ ହାଣ୍ଡି ମାଂସ ପାଇଁ, ହାଣ୍ଡି ମଟନ।
ବାମୁଣ କତିରୁ ଲିଷ୍ଟ ସେଠି ଖାସ କତିରୁ ଲିଷ୍ଟ ନେଇଛି, ବାକି ଠାକୁରକୁ କୁହାହେଇଛି, ଜେନେରେଟର ମାଇକ୍ ଲାଇଟ୍ ତାକୁ କୁହାହେଇଛି।
ଏଇଟା ଟମାଟୋ। ଲଙ୍କାଗୁଣ୍ଡ।
କୁହାହେଇଛି ସବୁ।
ସ୍ୱାଦ ଅନୁସାର।
ପତ୍ର ତାକୁ ଲିଷ୍ଟ।
ଦେଖି ଭାଇ, ଲଙ୍କାଟା ଟିକେ କମ ଦେବେ, ତୁମେ ଖାଇପାରିବେନି ନା।
କୁକୁଡ଼ା
ଏଟା ନିଅ।
ଦେ ପକା। ଏଇଟା କ'ଣ?
ଗରମ ମସଲା।
ଗରମ ମସଲା, ପୁରା ଗରମ ମସଲା। ଗ୍ରେଭି ତିଆରି ହେଉଛି। ଦେଖନ୍ତୁ, ଗ୍ରେଭି କଲର୍ ବି ଦେଖିପାରୁଛନ୍ତି, କେତେ ଖେଳିକି ଆଇଛି ଗ୍ରେଭି କଲର୍ଟା ପୁରା। ଆଜି ଖାସି ମାଂସ, ହାଣ୍ଡି ମାଂସ। ଆପଣ ବି ଚ୍ୟାନେଲ୍ ହଉନ୍, ଲାଇକ୍ ମାରୁନ୍, କମେଣ୍ଟ ମାରୁନ୍ ଆଉ ଚ୍ୟାନେଲକୁ ପଠେଇ ଦଉନ୍। ମାନେ ଦେଖନ୍ତୁ, ଏବେ ଖାସି ମାଂସ ପକେଇ ବି ଦିଆଗଲା କଢ଼ାର। ତାପରେ ହାଣ୍ଡିର ପକାହବ। ହାଣ୍ଡିର ପକୁନ।
ହାଣ୍ଡି ଏତେ ନାଡ଼ିବ।
ଭାଙ୍ଗିଯିବ। 2 କିଲୋ ମାଂସ ନା, ଖାସି ମାଂସ ଭାଙ୍ଗିଯିବ ହାଣ୍ଡି କରିକି। ଏତେ ନାଡ଼ୁନାହାନ୍ତି। ମୋ ମମି ରାନ୍ଧୁଛନ୍ତି ଆଉ ବଡ଼ବା ଉଠିଗଲେଣି। ବଡ଼ବା ତାଙ୍କର ଖାଲି କାମ ଉପରେ କଥା ଉପରେ କଥା, ଖାଲି କାମ କରୁଛନ୍ତି। ଏଠି ଟିଟୁଆ ବି ଆସିଗଲେଣି। ଟିଟୁଆ, ତୁ କିସ କରୁଛୁ? ହାଇ ସାଙ୍ଗମାନେ, ଏ ଛୁଟିଆଟେ ଜାଣିଛି। ଏବେ ଆମ ମାଂସ ହାଣ୍ଡିକୁ ଟ୍ରାନ୍ସଫର୍ ହେଉଛି। ଦେଖୁନ୍, ହାଣ୍ଡି ମାଂସ ହବ କହୁନଥିନି। ମୁଁ ଆପଣଙ୍କ ବବଲୁ, ଆପଣଙ୍କ ସାଙ୍ଗରେ ସବୁବେଳେ ରହୁଛି, ଲାଇନ୍ରେ ଅଛି। ଚ୍ୟାନେଲକୁ ଫଟି ଦିଅ, ଲାଇକ୍ ମାର, କମେଣ୍ଟ ମାର ଆଉ ଚ୍ୟାନେଲକୁ ଫଟି ଦିଅ। ମୋତେ ବି ଥଣ୍ଡା ହେଇଯାଇଛି ଆଜି, ଏବେ ଥଣ୍ଡା ପାଗ ପୁରା। ଆପଣ ବି ଆମ ସାଙ୍ଗରେ ରୁହନ୍ତୁ, ଆମ ଚ୍ୟାନେଲକୁ ଫଟି ଦଉନ୍, ଫଟି ଦଉନ୍, ଫଟି ଦଉନ୍। ମାଂସ ଟ୍ରାନ୍ସଫର ଟୁ ହାଣ୍ଡି। ବଡ଼ବା ଦେଖୁଥିବେ, କିସ କହିବ କିଛି?
ବଡ଼ମାକୁ ଭିଡ଼ିଓ କର।
ବଡ଼ବା ତ ଦେଖନ୍ତି, ତୁମେ କିଛି କହୁନ।
କିସ କହିବି?
I love you.
ନିଅ ଭାଇ।
କହିବ ବଡ଼ମା, I love you. ଦେଖୁন, ହାଣ୍ଡିକୁ ମାଂସ ଟ୍ରାନ୍ସଫର ହେଇଗଲା। ସିଝା ମାଂସ।
ସେଇ ତାକୁ ରଖିଦିଅନ୍ତୁ। ହଁ, ଆଉ ଟିକେ ପେଲି ଦିଅ, କାଢ଼ବ।
ବାଜି ବୁଜା ଯିବ, ଭାଙ୍ଗିଯିବ। ଏବେ ହାଣ୍ଡି ଭିତରେ ଆମର ମାଂସ, ହାଣ୍ଡି ମାଂସ ଭାଙ୍ଗି ନଦେବ ବଡ଼ବା, ଧୀରେ ଧୀରେ। ଚାପା ମାରି ଦିଆଗଲା ହାଣ୍ଡିର। ବଡ଼ା, କେତେ ସମୟ ଲାଗିବ? ଘଣ୍ଟେ ଲାଗିଯିବ। ଧୀରେ ଧୀରେ ସିଝିବ କି? ଏବେ ଆମର ମାଂସ କଷା ହେଇଯାଇଛି। କଷା ମାନେ ହାଫ୍ ହେଇଯାଇଛି, ହାଫ୍।
ହେଇନି, ହେଇନି।
ହେଇନି ଗରମ। ଏବେ ବଡ଼ବା କାଢ଼ିକି ଲୁଣ ପାଇଁ ଚାଖିବେ ଏକା।
କାହାରି ନେଟୱାର୍କ ଅସୁବିଧା କରୁଛି କି? ଆମର ତ ଏଠି ବାହାରେ ଅଛି, ମୋର ତ ନେଟୱାର୍କ ବି ଫୁଲ।
ମୋ ବଡ଼ବା ଏବେ କାଢ଼ିଲେ ମାଂସଟାକୁ। ଦେଖୁନ୍, ମାଂସଟାକୁ ଦେଖୁନ୍। ଆଉ ଦୁଇ ତିନିଟା ପିସ୍ କାଢୁନ ବଡ଼ବା, ଦେଖେ। ଦେଖୁନ୍।
ହଁ, ହ୍ୟାଲୋ, ରାଧେ ରାଧେ।
ଏ କଷା।
ତୋହରି ନେଟୱାର୍କ ଅସୁବିଧା କରୁଛି ମାନୁ।
ଥାଉ, ଥାଉ, ଥାଉ।
କେହି ଖାବନି, ସେଇ ଏକଲା ଖାବ।
କେତେ କାଢ଼ିଦେଲେ ଏବେ ମୋ ପାଇଁ ଭାଇ ଖାଇ।
ତୁ ଖାଇବୁ, ତାପରେ ଭାଇକି ଦେବୁ।
ଆ ତ ବଡ ବାକୁ ଟିକେ ଦେ।
ଆଗେ ତୁ ଖାଇବୁ, ତାପରେ ଭାଇକି ଦେବୁ।
ହଁ, ଦେଖୁନ୍।
ଆ କିସ କହୁଥୁନି କତ?
ମାଂସ କଷା।
ତା ପ୍ରିୟଙ୍କା ମାକୁ କହିବୁ।
ହାଣ୍ଡି ଭିତରୁ ବାହାରିଲା।
ଯାହା ଚେନ୍ ଫେନ୍ ଗୋଟେ କିଣିବ। ଆ କାଟିଗଲା ତାର।
ମୁଁ ଟିକେ ଚାଖେ। ଏଟା ଦେଖୁନ୍, ଚରବରା।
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 ଚେରି
ଚର୍ବି। ଗରମ ହେଇଯିବ ପୁରା। ମାଟି ମାଟି ପୁରା ଫ୍ଲେଭର ଆଉଛି, ବଢିଆ ଲାଗୁଛି।
ଆ ସେଇଠି ବାଲ୍ଟିର ଜଳ ଅଛି, ଟିକେ ଢାଲ।
ହାଲକା କଞ୍ଚା ଅଛି।
ଆଇ ଛଡ଼ା ତୁମେ
ଖାସି ମାଂସ ଆଜି ପ୍ରଥମ ଥର ଏତେ ଟେଷ୍ଟ ଲାଗୁଛି ବେ।
ହାଣ୍ଡି ଜିନିଷ।
ହାଣ୍ଡି ଦେଖୁନ୍। ଖାସି ମାଂସ ମୋତେ ମିଠା ମିଠା ଲାଗୁଛି, ପୁରା ଟେଷ୍ଟି।
ମା ଦେଖ।
ମୁଁ ଖାଇବିନି।
ବଡ଼ବା ଦେଖ ତ, ବଡ଼ା ଟିକେ।
ତୋ ବଡ଼ବାକୁ ନେଇକି ଦେ।
ବଡ଼ା ଟିକେ। ଚାମଚି ଆଉ ଆମେରିକା ଫ୍ଲେଭର କୁହନି ତ।
ଚାମଚି ନା।
ଚାମଚି ହବନି, ଆମର ଦେଶୀ ନୁକ ହାତର ଖାଇବା। ଆମର ଚାମଚି ନାହିଁ ଘର କତର, ଆମ ଘର କଥା ସବୁ ଦେଶୀ। ଦେଖୁন, ଖାସି ମାଂସ କଷା।
ଦିଆହଉଛି ତ, ଦିଆହଉଛି।
ଧର। ଆପଣଙ୍କ ବବଲୁ ମୁଁ ଖାସି ମାଂସ ଖାଉଛେ ବଡ଼ବା ସାଙ୍ଗରେ। ଏସ୍ ଏସ୍ ଏସ୍, ମୋ ମୋବାଇଲ ହାତ ବି ଅଇଁଠା। S S S S.
ଭଲି ଦଉଛି, ଦଉଛି। ସେଇଟା କି ସେଟା ଖୋଲନି, ସେ ଢାଙ୍କୁଣୀ ଖୋଲ ଦେଇ।
ଏ ଛୁଆ, କେଇଠି ବଦମାସି କରୁଛୁ? ତାଙ୍କ ଘର କତରୁ ଆନି। ଆୟ ଆୟ, ମାଂସ ଖାବା, ଚିଚି ଖାବା, ଆୟ ଚିଚି ଖାବା, ଆୟ। ଦାଦୁ ଖାଇ ଦଉଛନ୍ତି ଏକା ଏକା। ଆୟ ଆୟ, ତୁ ଦେଖିଛୁ ଚିଚି? ଦେଖିଛୁ ଦାଦୁ ଏକା ଚିଚି ଖାଇଲେ। ଆୟ ଆୟ ଆୟ। ଛୁଆ ତୋ ବଦମାସି ସବୁବେଳେ। ଏ ସାଇକେଲ ତୋତେ କାଢତେ କିଏ କହିଲା? ପେଡାଲ ମାର ତ, ପେଡାଲ ମାର, ମାର ପେଡାଲ। ପେଡାଲ ମାରୁଛୁ ଲେକିନ ତା ସାଇକେଲ ଗଡୁନି। ଦେଖିବ, ତାକୁ ପେଲତେ ହବ ନା। ମଣ୍ଡା ଫୁଲ କିସ ହବ ଭାଇ? ଭାଇ ବି ଏବେ ଗାଡ଼ି ନେଇକି ଯାଉଛି କଲ୍ ପାଇଁ। ତିନିଟା ମଣ୍ଡା ଫୁଲ ତୁଲତେ ଗଲେ ମତେ ଏଇ ସବୁ କାମ କୁହନ୍ତୁ କରତେ, ଭିଡ଼ିଓ କରତେ କରତେ ସବୁ କାମ କରେ। ପୂଜା କରିବ ନା, ନିଅ ଗାଡ଼ି ପୂଜା କରିକି ଯିବେ କଲ୍ ପାଇଁ। ବାଗରିଆ କଲ୍ ଅଛି ଆଜି। ମୋତେ ବି ଥଣ୍ଡା ହେଇଯାଇଛି, ଆପଣଙ୍କ ସାଙ୍ଗରେ କଥା ହେଉଛି ମୁଁ ଥଣ୍ଡାର ବି। ଏ ଦେଖନ୍ତୁ ତା ପିଛାଟା ଦେଖନ୍ତୁ ପିଛା। ଏ ଯେ ଝିଅ ଟୁକି ଉଠିକି ଆଣିବା ଭିଡ଼ିଓଟା ଗୋଟେ ଦେଖିଛ? ସେଇ ମୋ ଭାଇ ଛୁଆ ପଡ଼ିଯାଇ ପଡ଼ିଯାଇ। ଆମର ମାଂସ ବି ରାନ୍ଧା ସରିଗଲାନି ପୁରା ଫାଇନାଲ। ଆଉ ଟିକେ ଫୁଟିବ ଖାଲି ଚୁଲିରେ ବସିକି। ପୁରା ସରିଯାଇଛି, ମାନେ ଚୁଲିରେ ହିଁ ବହିବ, ଫୁଟା ହବ, ହାଲକା ଫୁଟା ହବ। ଏଇଟା ଆମର କୁକୁର ମେନକାକୁ ଖୁଆଇବା ପାଇଁ କାଢ଼ା ହେଉଛି, ଦେଖିପାରୁଛନ୍ତି କୁକୁର ମାନେ ଖାବେ। ଆଉ 2-3 ପିସ୍ କାଢ଼ ମାଂସ। ଆଳୁଟା
କହୁଛି ତୋ ବାପ ପାଇଁ ସିନା।
ଦେଖୁন ତା କୁକୁର ମେନକା ପାଇଁ କାଢ଼ା ହେଉଛି ମାଂସ ଥଣ୍ଡା ହେଇତେ। ତାପରେ କୁକୁର ମାନେ ପ୍ରଥମ ଖାବେ, ତାପରେ ଆମେ ସବୁ ଖାଇବା ବସିକି। କୁକୁର ମାନେ ତ ଆମକୁ ଖାଇତେ ଦେବେନି, କୁକୁର ମାନେ ଖାଇକି ଆଗେ ଛାଡ଼ିଦେନେ, ତାପରେ ଆମେ ସବୁ ଖାଇବା। ଆଉ ଦେଖ ମାଂସ କାଢ଼ା ହେଉଛି ପ୍ରଥମ କୁକୁର ମାନଙ୍କ ପାଇଁ।
ସେଠି ମଧୁ ଅଛି କି ଘର? ସେ ବାଘର ଯେ ଷଷ୍ଠୀ ଘରଟା, ସେ କିଏ ବାଘ?
ଥାଉ।
ମୂଷା ବାଘ।
ଥାଉ, ଏମିତି ବି ରଖିଦିଆହବ। ଆମର ହେଇଗଲାନି ମାଂସ ପୁରା ରେଡ଼ି। ଦେଖ ମାଂସ କାଟି ଦିଆଗଲା ଚୁଲିରୁ। ମୋ ମମି ରାନ୍ଧୁଛନ୍ତି ଏବେ ବସିକି, କେତେବେଳେ ମୋ ବଡ଼ବା ରାନ୍ଧୁଛନ୍ତି। ଆଜି ଦୁଇଟା ରୋଷେଇଆ ଲାଗିଛନ୍ତି ମାଂସ ରାନ୍ଧିବା ପାଇଁ। ଟିଟୁଆକୁ ଦେଖନ୍ତୁ, ଟିଟୁଆ ସବୁ କଥା ପ୍ରଥମ। ବଦମାସି କରନା ଏଇଠି। ସେ ହେଇଯାଏ।
ପୁରା ଝୋଳ ମରିଗଲାଣି। ଆଉ ତୁମର ଖାଇବ ଝୋଳ ରହିବନି।
ମସଲା ପକାଅ।
କେ ଦିଟା? ଏଇ ଦିଟା।
ହଁ।
ଆଉ ମୁଁ ହାତଟା ଧୋଇଦେବି।
ବଡ଼ା ତୁମେ ପକେଇ ଦଉନ ଉଠିକି ମସଲା ପକାଅ। ଦେଖନ୍ତୁ ଫାଇନାଲି ଆମେ ଗରମ ମସଲା ଆଉ ଲାଷ୍ଟକୁ ଟିକେ ପକେଇ ଦିଆଗଲା ଗାର୍ନିସିଂ ପାଇଁ, ମାଂସ ଟେଷ୍ଟ ହେବ କରିକି, ବାସ୍ନା ହେବ କରିକି। ଆହୁରି ମିଟ୍ ମସଲା ଟିକେ ପକେଇ ଦିଆହବ। ମମି, ହଁ ତରକାରୀ ପୁରା ରେଡ଼ି। 5 ମିନିଟ୍ ଖାଲି, ପ୍ରଥମ କୁକୁର ମାନେ ଖାଇବେ ବଡ଼ୁଆ। ବାସ୍ ଅଳ୍ପ ବଡ଼ୁଆ ବି ପକେଇଥିଲେ। ଘାଣ୍ଟି ଦେ, ମାଂସ ପୁରା ରେଡ଼ି। ନୁକ ସାଲାଡ করে ଥାଳିରେ ରଖିକି, ତୁ ଏକାବେଳେ ଧୁନାରେ ରଖିକି ଏକାବେଳେ ସବୁ କିଛି କରୁଛୁ।
କାକୁଡ଼ି ଛାଡ଼ନି।
ଏ ବାପା ଖାବେ, ଚୁପା ଛୋଡ଼ ଦଉ, ବାପା ଖାବେ।
ଯିଏ ଖାଇବେ କାକୁଡ଼ି, ତୁ ତ କୁଚ କୁଚ କରିବୁ, ତୋର ଏତେ ବାପା ଖାଉ।
ଗୋଲ ଗୋଲ କାଟି ଦେଇଥାନ୍ତେ।
ଗୋଲ ଗୋଲ କାଟିଦେବେ, ବାପା ଖାବେ।
କୁକୁଡ଼ା ମତେ ଆଇଲେ ଭଲ ଲାଗୁନି ଜାଣିଛୁ ନା? ଏ କୁକୁରକୁ ସେ ଇଏ ଦିନ ସେ କୁକୁରକୁ ନେଇ ବାନ୍ଧିକି ରଖିବ 9 ଦିନ।
9 ଦିନ କି ସବାଇ?
ଆଉ କିଛି କରିବ?
ହେସ୍ କୁକୁର ମାନେ ଆମେ
25 ତାରିଖ ବାନ୍ଧିଦେବ, 32 ତାରିଖ ଦିନ କାଢିବ।
ହଁ ବୋଲେ।
ଏଇ ମାଡ଼ ଖାଇଛୁ ମୋ କତିରୁ।
32 ତାରିଖଟା କେ ଦିନ କୁହ ତ ବଡ ମତେ ଟିକେ। ଅଛି 32 ତାରିଖ।
1 ତାରିଖକୁ 32 ତାରିଖ କହୁଛ ବଡ଼, 1 ତାରିଖ ଦିନ କିସ କରିବ?
32 ତାରିଖ ସେଇଟା।
32 ତାରିଖ ମାନେ 2 ତାରିଖ।
ହଁ, ଏଠି କାକୁଡ଼ି କାଟା ହଉଛି। ସେଠି ମୋ ବାପ କୁକୁରକୁ ମାନେ ଖାଉଛନ୍ତି, କୁକୁର ମାନେ ପ୍ରାୟ ମାଂସ ପୁରା ଗୁଳି ଦେଇଛନ୍ତି। ଆଉ ଦେଖ, ମୋ ବାପା ଏବେ କୁକୁର ମାନେ ଖାଉଛନ୍ତି। ବୁଲୁଆକୁ ପଚାରା ଯାଉ। ବୁଲୁଆ କାଢିଦେବା। ଟେଷ୍ଟ କେମିତି କାଢି ଦଉଛି ସେ। ମୁଁ ଠିଆ ହେଇଛି କରିକି ସେ ଖାବନି। ଟେଷ୍ଟ କେମିତି ସେ କହିପାରୁନି। ଆମେ ଖାଇକି କହିବା। ୟା ପରେ ଅଳ୍ପ କିଛି ସମୟ ରହୁନ, ଆମେ ବି ଖାଇତେ କହିବା, ଟେଷ୍ଟ କରିକି କହିବା। ଦେଖନ୍ତୁ, ଆମର ବଡ଼ ଭାଇ ଏକା ସମସ୍ତେ ଖାଇତେ ବସି ପଡ଼ିଲେନି, ସମସ୍ତେ ବସି ପଡ଼ୁଛନ୍ତି, ମାମା ବି ବସି ପଡ଼ୁଛି। ଏଇ ଛୁଆ ଆପ।
ସେ ତାଙ୍କ ଦିଟା।
ଏଇ ଚଟିଆ ଦିଅ।
ସେ ଦାମଡ଼ିଆ ଦିଟାକୁ ଛାଡ଼ ସେଠି।
ବ। ଏଠି ମୋ ବଡ଼ ବାବା ବି ଖାଇତେ ବସିଗଲେଣି। ମିଲି ଭାତ ବାଢୁଛି ସମସ୍ତଙ୍କ ପାଇଁ। ଏଠି ମୁଁ ବି ବସି ପଡ଼ିନି, ଏଠି ଗୋଟେ ଜାଗା କରିଦେଲି। ନିଅ, ଆସ ଦେଖିବା। ଏବେ ସମସ୍ତଙ୍କ ଖାସି ମାଂସ ବାଢ଼ା ହବ। ତୁ ବାଇ, ତୁ ବାଇ।
ମୂଳା ଖାଇବୁ ପଚାର, ମୂଳା ଖାଇବୁ? ହଁ, ଖା। ମୂଳା ଖାଇବୁ କହୁଛି।
ଖା। ଖାଇଦେ ଟିକେ। ମିଲି।
ମୁଁ ତ ସେଇ କଥା ପଚାରୁଛି, ବବି ତ ଭାତ ଡାଉନି ନାହିଁ।
ହଁ, ମୋ ମମି ବି ହାଣ୍ଡି ମାଂସ ଆନତେ ଯାଉଛି ଏବେ।
ଭାତ ଦିଅ ରେ।
ଭାତ ଯାଉଛି।
ଦି ଜଣ ଯା ଖା।
ଖା।
ନା, ଦି ଜଣ ଖା, ମୂଳା ଦି।
ତ ବାପା ତ
ଆସିଗଲା ଆମ ହାଣ୍ଡି ମାଂସ ବି ଆସିଗଲା। ମାଂସ ଦେଖ।
ମୂଳା ଆଉ ଇଏ କିସ ତରକାରୀ ଗୋଟେ କିସ।
ହାଣ୍ଡି ମାଂସ।
ମାଂସ କରାହେଇଛି ଆମର ଖାଇବା।
ବାସ୍ନା, ଉଫ୍, କି ବାସ୍ନା! ଗୋଟେ ଅଲଗା ରକମ ବାସ୍ନା ହୁଏ ଖାସି ମାଂସରେ ଏଥର। ସବୁଥର ଗୋଟେ ଅଲଗା ବାସ୍ନା ଆସେ, ହଁ ନା? ହାଣ୍ଡି ଭିତରେ ଗୋଟେ ଅଲଗା ବାସ୍ନା। ମାଟି ଏଟାର ବାସ୍ନା ହଉଛି ଗୋଟେ ଅଲଗା ହିଁ ବାସ୍ନା ଗୋଟେ। ସବୁ ମାଂସରୁ ଅଲଗା ବାସ୍ନା। ଦେଖନ୍ତୁ କଲର, ଦେଖନ୍ତୁ ମାଂସ।
ତାକୁ ଦିଅ ଏବେ।
ପିସ୍ ଦେଖନ୍ତୁ।
ମୂଳା ଖା।
ମୋ ବଡ଼ ବାପା ପାଇଁ ଗୋଟେ ପିସ୍ ତାଟିଆ, ମୋ ବାପା ପାଇଁ ଗୋଟେ। ଏଠି ବାପା ପାଇଁ ଟିକେ ରଖିନି ଏଇଠି।
ଏଇଟା ଗୋଟେ ଜଣକାକୁ।
ଏଇଟା ଜଣକା ବଡ଼ ବାପା ପାଇଁ। ଏଠି ବଡ଼।
ଚାମଚି ଦେ, ଚାମଚି ଦେ।
ଏ ମମି, ବଡ଼ବା ଇଂଲଣ୍ଡ ଯେଙ୍ଗା ଇଂଲଣ୍ଡରୁ ଆଇଛନ୍ତି, ଚାମଚି ଦେ। ଇଂଲଣ୍ଡରେ ଯେଙ୍ଗ ଆମର ସବୁ ଦେଶୀ ହାତର ଖାଇ, ବଡ଼ବା ଆମର ବିଦେଶୀ ଫରେନ୍ ଲିକର, ହଁ ନା ବଡ଼ବା?
ମୁଁ ଏଇଟା କନେ କେହି ଖାବନି, ଚାମଚିରେ ନିଏ।
ମୁଁ ଖାଇଦେମି। ଇଏ ଗୋଟେ ବଦମାସିଆ ଚାଲିଗଲା ତା ଜାଗାରେ ଖାଇ ଖୁଆକି ସେତେ। ଏଠି ମୋ ବଡ଼ ବାପା ପାଇଁ।
ଆଉ ଗୋଟେ ତାଟି ଆଣି ତ ବବି ପାଇଁ ବାଢ଼ି ଦିଏ, ଛୁଆଙ୍କ ପାଇଁ କଲିଜା ଗୋଟେ ଦେ।
ତାକୁ ଦେଇତେ କହିଲେନି, ଏବେ ଦେମି ତ।
ହଁ, ଟିକେ ମାଂସ ଦିଅ।
ରହ, ମାଂସ ଖାଇପାରିବ।
ଗରମ ଅଛି। ହୁ ହୁ।
ଫୁଙ୍କି ଦେଲାନି।
ଏଗୁଡ଼ା ଫୁଲ କଲିଜା ନା ଭଲ ତ ଛୁଆକୁ?
ଫୁଲ କଲିଜା। ହାତଟା ଧୋଇଛ ତୁ?
ଦେବେ ତ ଗୋଟେ
ଧୋଇନ ତ, ଧୋଇକି ଆଏ ଦିଟା ଯାକ ହାତ। କାକୁଡ଼ି ଫାକୁଡ଼ି ଖାଉଛୁ, ହାତ ଧୋଇନ ବଦମାସିଆ। ତୁ ଧୋଇଛୁ? ଆ ଇଏ ବି ହାତ ଧୋଇତେ ଗଲା। ଦି ଜଣ ବଦମାସିଆ, ହାତ ଧୋଇବା କଥା କହିଦେଲା ତ ଦି ଜଣ ପଡ଼ିଗଲା ତାକୁ।
ଆଉ ଗୋଟେ ବବି ପାଇଁ ତାଟି ନେ।
ତୁ ମତେ ଏଇଠି ଦେଇଦେ, ଏଇ ପାଖରେ ଦେଇଦେ।
ଏ ଇଏ ଭଲ ଲାଗେ ଗୋ, ୟାକୁ କବାଟ ଦେଇନ।
ତାକୁ ଘର ଭିତରେ ଭରି ଦେଇଆ ମିଲି।
ଏ ତଳ ରୁମର କମ ସେ କମ ଭରି ଦିଅ।
ଦେଖ, ଆମ ପାଇଁ ଖାସି ମାଂସ ବାଡ଼ା ହଉଛି ଏବେ। ମୁଁ ବି ଆପଣଙ୍କୁ ବଡ଼ା ଟେଷ୍ଟ କେମିତି?
ମୁଁ ବାଢା ଜାଣେନି। କିସ ଯାଉଛି ମୁଁ ଜାଣେନି।
ବଡ଼ା।
ତୁମ ନେଇକି ଖାଇବ।
ଟେଷ୍ଟ କେମିତି?
ମୋର କହିବି।
କହିପାରିବନି, ଦର୍ଶକମାନେ ପଚାରୁଛନ୍ତି, ମୁଁ ପଚାରୁନି। କୁହ, ଭଲ ନୁହେଁ? ମୁଁ ଆପଣଙ୍କୁ ଟେଷ୍ଟ କରିକି ମୋ ବଡ଼ବା ନିଜେ ରାନ୍ଧିଛନ୍ତି, ସେଇଠୁ ସେ କହୁନାହାନ୍ତି। ଧଣିଆ ପତ୍ର ଟିକେ ପକେଇଦେଲନି ୟା ଉପରେ ଗାର୍ନିସିଂ ପାଇଁ।
ଆଣିନାହାନ୍ତି ତ ବାପା।
କିଏ ଉଦା କରିଦେଇଛି? ତତେ ତୁ ମୂଳା ଖାଇବୁ ତ କୋଉ ଉଦା କରିବନି।
ଆଉ ଗୋଟେ ତାଟି ଆଣିଥିନେ ତ ବାପା କାଗଜରେ ଦେଇଥାନ୍ତେ।
ପୁରା ଜବର, ପୁରା କ୍ୱାଲିଟି।
ମୁଁ ଆପଣଙ୍କୁ କହିବି ତ।
କିସ ଦବ?
ଏ ମାଂସ ଆଉ ଗୋଟେ ତାଟିଆରେ ଢାଳି ଦିଏ ନା।
ସେଇ ଦେ ଆଣ।
ସେ ଜଳ ଖାଇବାର ବ୍ୟସ୍ତ ହେଇଯାଇଛି ପୁରା।
ମାମା ଖାଇଦେଲା କହ। ହୁଁ, ମୁଁ ଟିକେ ଖାଇ। ହୁଁ ବା କ୍ୱାଲିଟି ହେଇଛି ତ। ଲୁସି କେମିତି ଅଛି କହ? ବଢ଼ିଆ। ଏଇ ନେ ଛୁଆ, ତିଥି ଗରମ ଅଛି ଏଇଠିକା। ଲୁସି ଖାଉଛି ଦେଖ କହ, ଟାଣି ଟାଣିକି ଏମିତି ଖା। ଗରମ ଅଛି ଟିକେ, ହାଲକା ହାଲକା। କହ କେମିତି ହେଇଛି?
ଭାଇ, ତୁମେ ଆଉ ନିଅ।
ସେ ଖାଉଛି, ଟିକେ ଖାଉଛି, ଟିକେ ରଖିଦଉଛି। ମିଲି, ଲାଷ୍ଟ ବିଷୟ କହିବ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଲି। ଆମର ଆଜି ଦେଶୀ ମଟନ ଆପଣମାନଙ୍କୁ କେମିତି ଲାଗୁଛି?
ନିଶ୍ଚିତ କମେଣ୍ଟ କରିବେ।
ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯାହାକୁ ବି ହାଣ୍ଡି ମଟନ ଖାଇବା ପାଇଁ ଇଚ୍ଛା, ତ ଆମ ଘରକୁ ଚାଲି ଆସନ୍ତୁ।
ଆଜି ହାଣ୍ଡି ମଟନ ପୁରା ଟେଷ୍ଟ ପୁରା ଜବର।
ରାନୁ କୋଉ ଦୂଳାରୁ ଆଇଛନ୍ତି ପୂଜାରୀ।